ତତେ ମୁଁ ବିଶ୍ୱାସ କରୁଛି। ଏବେ ଯା, ତତେ ମୁଁ ମୁକ୍ତି ଦେଲି। ନିଶ୍ଚୟ ତୁ ମତେ ଏବେ ମାରିବୁ। ମତେ ଜଣାଥିଲା ଯେ ତୁ ମୋ ସହିତ ଧୋକା କରିବୁ। ଯାହା ଶୁଣିଥିଲି ଯେ ସମୁଦ୍ରରେ ପୁଣ୍ୟବାନ ମାନେ ଥାଆନ୍ତି, ସବୁ ମିଛ କଥା। ତୁ ମତେ ମାରିକି ଏବେ ସମୁଦ୍ରରେ ଭସେଇ ଦେବୁ। ମୋ ସ୍ତ୍ରୀ ପିଲାଙ୍କର କଣ ହବ? ହେ ମୋ ଖୁଦା, ମତେ ଅସୁବିଧାରୁ ରକ୍ଷା କର। ଏ ନିଷ୍ଠୁର ହୃଦୟରେ ଦୟା ସୃଷ୍ଟି କର ହେ ଖୁଦା।
ଡର ନା ଏ ସାହସୀ ଧୀବର, ମୁଁ ତ ମୋ ମୁକ୍ତି ପାଇବା ଖୁସିରେ ହସୁଥିଲି। ମନେ ରଖ ଏ ମଣିଷ ମହାମହିମ, ହଜରତ ସୁଲେମାନଙ୍କର ରାଣ ଖାଇବା ପରେ, କସମ ଖାଇବା ପରେ ଦୁନିଆର ସମସ୍ତ ପିଶାଚ, ପରି ଆଉ ପଶୁମାନେ ସମସ୍ତେ ଦାସ ହେଇଯାଆନ୍ତି। ଯଦି ବି କେହି ଏଥିରେ ଖିଲାପ କରିଥାଏ, ତା ଉପରେ ଅଭିଶାପର ନିଆଁ ପଡ଼ିଥାଏ ଆଉ ସେ ପୋଡ଼ି ହେଇ ପାଉଁଶ ହେଇଯାଏ। ଆଉ ପୁଣି ଯୋଉ ମଣିଷ ଯାହାର ଜୀବନ ବଞ୍ଚାଏ, ଆଉ ଯଦି ସେ ମଣିଷର ପାଦ ଧୋଇକି ପିଆଯାଏ, ତା ବି କମ୍ ହୁଏ। ସେଥିପାଇଁ ମୁଁ ତତେ କେମିତି ମାରିପାରିବି କହ ଧୀବର ଭାଇ?
ତମ ସ୍ତ୍ରୀ ପିଲାଙ୍କ ଭାଗ୍ୟରେ କ'ଣ ଏଇଆ ଲେଖା ହେଇଛି ଯେ ଭୋକିଲା ଉଠିବେ ଆଉ ସାରା ଦିନ ଖାଇବା ପାଇଁ ଅପେକ୍ଷା କରିବେ?
ଏବେ ତୁ ମତେ ନ ମାରିଲେ ବି ମୁଁ ତ ମୃତ ଲୋକ ଭଳିଆ। ତୁ ମୋର ରୋଜଗାରର ସମୟ ନଷ୍ଟ କରିଦେଲୁ। ଜାଲକୁ ତିନି ଖେପା ଫୋପାଡ଼ି କିଛି ବି ଆସିଲା ନାହିଁ, ମାଛ ପଡ଼ିଲାନି। ଚତୁର୍ଥ ଥରରେ ତୁ କାଳଗ୍ରହ ହେଇ ଆସିଲୁ। ତୁ ସୁରେଇରୁ ବାହାରିଲୁ, ପୁଣି ଭିତରକୁ ଗଲୁ, ପୁଣି ବାହାରକୁ ଆସିଲୁ, ଆଉ ଲୁଚକାଳି ଖେଳରେ ତୁ ମୁକ୍ତି ପାଇଗଲୁ। କିନ୍ତୁ ମୁଁ ତ ଯେମିତି କି ସେମିତି ଭୋକିଲା ଆଉ ଅଭାଗା ରହିଗଲି। ଏବେ ମୋ ଭୋକିଲା ସ୍ତ୍ରୀ ପିଲା କଣ ଖାଇବେ? ମୋ ସାଙ୍ଗରେ ନିଶ୍ଚିତ ଭାବେ ସେମାନେ ବି ମରିଯିବେ।
କାନ୍ଦ ନା ମୋ ଭୋକିଲା ଗରିବ ବନ୍ଧୁ, ତୋ ଲୁହଠୁ ଅଧିକ ମୂଲ୍ୟବାନ ହଉଛି ତୋ ସ୍ତ୍ରୀ ଆଉ ପିଲାମାନଙ୍କର ଲୁହ। ତୋର ଚାରିଥର ଜାଲ ପକେଇବାର ଭୁଲ ନିଷ୍ପତ୍ତି ସକାଶେ ସେମାନେ ଭୟଙ୍କର ଭୋକର ସମ୍ମୁଖୀନ ହଉଛନ୍ତି। ନିୟମ ତ ଜୀବନ ପାଇଁ ଲାଗୁ ହୁଏ, ଜୀବନ ନିୟମ ପାଇଁ ଉତ୍ସର୍ଗ କରିବା ସକାଶେ ନୁହେଁ।
ସତ କହିଲୁ ହେ ମୋ ପିଶାଚ ବନ୍ଧୁ, ସତ କହିଲୁ। ମୁଁ ବେକାରଟାରେ ନିୟମ ଫିୟମ କରି ଖୁଦା ଆଉ ଭାଗ୍ୟ ନିକଟରେ ଅଳି କରୁଥିଲି।
ଯଦି ତୁ କଥା ଦବୁ ତୋ ସ୍ତ୍ରୀ ପିଲାଙ୍କ ପ୍ରତିପୋଷଣ ପାଇଁ ଚାରିଥର କଣ, ଯଦି ହଜାର ଥର ଜାଲ ପକେଇବାକୁ ପଡ଼େ, ତେବେ ତୁ ପରିଶ୍ରମ ସେ କଷ୍ଟରେ ଆଉ ଚେଷ୍ଟାରୁ ବିରତ ହବୁନି, ତେବେ ତତେ ମୁଁ ମାଲାମାଲ କରିଦେବି ରେ ଗରିବ ଧୀବର ଭାଇ।
ମୋ ଭୁଲ ସୁଧାରିବା ପାଇଁ କହୁଥିବା ମୋ ପିଶାଚ ଭାଇ, ମୁଁ କଥା ଦଉଛି, ମୋ ଭୁଲ ନିଷ୍ପତ୍ତି ସକାଶେ ନିଜ ସ୍ତ୍ରୀ ପିଲାଙ୍କୁ ଆଉ ଉପାସ ରଖିବିନି।
ତାହେଲେ ନେ, ମୋ ମୁକ୍ତିଦାତା ଧୀବର ଭାଇ, ତେବେ ନେ। ହେ ମୋର ମୁକ୍ତିଦାତା ଧୀବର ଭାଇ, ଏ ଅସରପି ମୁଁ ତତେ ଦେଇନି, ତୋ ସ୍ତ୍ରୀ ପିଲାଙ୍କ ପାଇଁ ଦେଇଛି। ଏଥିରୁ ଅଧାରୁ ଅଧିକ ଅସରପି ଗରିବ, ଅସହାୟ ଆଉ ରୋଗଗ୍ରସ୍ତ ମାନଙ୍କ ମଧ୍ୟରେ ବାଣ୍ଟି ଦେବୁ। ଏବେ ମୋ କାମ ପୁରା ହେଇଗଲା। ମୁଁ ମୋ ସମ୍ପର୍କୀୟ ମାନଙ୍କ ପାଖକୁ ଯାଉଛି। ଖୁଦା ହାଫିଜ,
ଖୁଦା ହାଫିଜ,
ଖୁଦା ହାଫିଜ,
ଖୁଦା ହାଫିଜ,
ଖୁଦା ହାଫିଜ।
ଖୁଦା ହାଫିଜ ମୋ ବନ୍ଧୁ, ଖୁଦା ହାଫିଜ। ହେ ଆଲ୍ଲାହ, ହେ ଦୟାବାନ, ହେ ମହାମହିମ, ତୋତେ ଧନ୍ୟବାଦ। ସବୁ ତୋ ଦୟା। ମତେ କ୍ଷମା କର, ମୁଁ ଆଉ କେବେ ବି ମୋ ସ୍ତ୍ରୀ ପିଲାଙ୍କୁ କଷ୍ଟ ଦେବି ନାହିଁ। ନିଶ୍ଚିତ ନିଶ୍ଚିତ ମୋ ଭୋକିଲା ସ୍ତ୍ରୀର ପ୍ରାର୍ଥନା ଆଉ ମୋ ନିରୀହ ପିଲାମାନଙ୍କର ଲୁହର ଅର୍ଦ୍ଦଳି ମୋ ଜୀବନ ରକ୍ଷା କରିଛି। ଧନ୍ୟବାଦ ତତେ ଖୁଦା, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ତତେ।
ଏ ଧୀବର ଆଉ ଏ ପିଶାଚର କାହାଣୀ ମତେ ବହୁତ ଭଲ ଲାଗିଲା ମଲ୍ଲିକା ସେହଜାଦୀ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ମୋ ମନ ହୃଦୟରେ କିମ୍ବା ଚେତନା ଅବଚେତନାରେ ବି ଏକଥା ନଥିଲା ମଲ୍ଲିକା ସେହଜାଦୀ ଯେ ଅଚାନକ ସେ ଝୁମର ଗଳିବ ଆଉ ତମେ ମୋତେ ରକ୍ଷା କରିବ। ତମେ ତ ଏ ଗରିବ ଧୀବର ଆଉ ନିଷ୍ଠୁର ପିଶାଚ କଥା ଶୁଣିକି ମୋତେ ବୁଝେଇଦେଲ ଯେ ମାରିବା ଲୋକକୁ ମରିବା ଲୋକ ବି ରକ୍ଷା କରେ।
ଆଉ ହଜୁର, ଏ କାହାଣୀର ଏ କଥା ଉପରେ ବି ଦୃଷ୍ଟି ଦିଅନ୍ତୁ ଯେ ସେ ପିଶାଚ ଧୀବରଠାରୁ ମୁଖ୍ୟ କବିରାଜ ଆଉ ସେ ବାଦଶାହର କାହାଣୀ ଶୁଣି ବଦଳିଗଲା। ହେ ଜାହାଁପନା, ୟାକୁ ସଙ୍ଗ ଆଉ ବନ୍ଧୁତ୍ୱର ପ୍ରଭାବ କହନ୍ତି। ଧୀବରର ପୁଣ୍ୟ ସଙ୍ଗ ଆଉ ବନ୍ଧୁତ୍ୱରେ ଗୋଟାଏ ପଶୁତୁଲ୍ୟ ନିର୍ମମ ପିଶାଚ ବି ବଦଳିଯାଇ ଭଲ ପିଶାଚ ହେଇଗଲା।
ତମେ ଠିକ କଥା କହିଲ ମଲ୍ଲିକା ସେହଜାଦୀ, ଠିକ କଥା କହିଲ। ଆଉ ମତେ ସେ ପିଶାଚର ଏକଥା ବି ଭଲ ଲାଗିଲା ଯେ ସେ ଧୀବରକୁ ତା ଭୁଲ ନିଷ୍ପତ୍ତିରୁ ଅନୁଭବ କରେଇଲା ଆଉ ପୁଣି ତାକୁ ଅଜସ୍ର ଅସରପି ଦେଇକି ମାଲାମାଲ କରିଦେଲା।
ପିଶାଚର ଏ ଧନ ତ କିଛି ବି ନୁହେଁ ଜାହାଁପନା। ଏ ପୃଥିବୀରେ ଏମିତି ବି ଜଣେ ବଳଶାଳୀ, ଆଶ୍ଚର୍ଯ୍ୟଜନକ, କଳ୍ପନାତୀତ ଭୟଙ୍କର ପିଶାଚ ଅଛି, ଯାହାକୁ ପ୍ରଳୟ ପିଶାଚ କହନ୍ତି।
ପ୍ରଳୟ ପିଶାଚ ଏ ନାଁ ତ ମୁଁ ପିଲାଦିନେ ମୋର ଆଈମାଙ୍କ ପାଖରୁ ଶୁଣିଥିଲି। ଖାଲି ଏତିକି ମନେ ଅଛି ଯେ ଏ ପ୍ରଳୟ ପିଶାଚ ଗୋଟେ ଆଲୋକର ଶିଖାରୁ ସୃଷ୍ଟି ହେଉଥିଲା, ବାସ୍। ୟା ଛଡ଼ା ମୋର ଆଉ କିଛି ମନେ ନାହିଁ।
ଠିକ୍ କହିଛନ୍ତି ବୁଦ୍ଧିମାନ ସୁଲତାନ ମହାଶୟ। ସେ ନିଆଁ ଆଲାଦ୍ଦୀନ୍ ନାମକ ଜଣେ ଯୁବକ ପାଖରେ ଥିଲା।
ଆଲାଦ୍ଦୀନ୍? କିନ୍ତୁ ଆଲାଦ୍ଦୀନ୍ ନାମକ ଯୁବକଙ୍କ ପାଖରେ ଏ ଆଲୋକ ଆସିଲା କୋଉଠୁ?
ହଜୁର, ଇଏ ତ ଦୁନିଆର ସବୁଠାରୁ ଅପାସୋରା, ଆଶ୍ଚର୍ଯ୍ୟଜନକ, ଅଦ୍ଭୁତ ଧରଣର, ଶେଷ ନହେବା ଭଳି, କେବେ ନ ଭୁଲିବା ଭଳି ବହୁତ ସୁନ୍ଦର, ପ୍ରଶଂସନୀୟ, ମନଲୋଭା ଆଉ ବହୁତ ଭୟଙ୍କର, ବିପଦପୂର୍ଣ୍ଣ କାହାଣୀ ଇଏ।
ମୁଁ ଆଲାଦ୍ଦୀନ୍ ଆଉ ତାର ଯାଦୁର ଆଲୋକ କଥା ଶୁଣିବା ପାଇଁ ବହୁତ ଉତ୍କଣ୍ଠା ଓ ଆଗ୍ରହର ସହିତ କେବେଠୁ ଅପେକ୍ଷା କରିଛି। ଜଲ୍ଦି ସେ କଥା କୁହ ମଲ୍ଲିକା, କାହାଣୀ କଣ ହେଲା? ଶହଜାଦି, ଜଲ୍ଦି କୁହ।
ହଜୁର ପ୍ରଶଂସାକାରୀ, ଭୂମଣ୍ଡଳର ଅଧିକାରୀ, ଏ କାହାଣୀ ଆଫ୍ରିକା ମହାଦେଶରୁ ହିଁ ଆରମ୍ଭ ହେଇଛି। ଆଫ୍ରିକାର ସେଇ ଦେଶ ଯୋଉଠି ଆଜି ଉତ୍ତାଳ ସମୁଦ୍ର ନିଜର ଭୟଙ୍କର ଲହରୀରେ ସେ ଦେଶର ସମଗ୍ର ଅଞ୍ଚଳ ଉପରେ ଶାସନ କରୁଛି। କୌଣସି ଏକ ସମୟରେ ତୋଫାନ ହେବା ପୂର୍ବରୁ ସେଠି ସଙ୍ଗପଟା ହୋରା ନାମକ ଗୋଟାଏ ବହୁତ ଘନ, ଭୟଙ୍କର ଆଉ ସାଂଘାତିକ ଜଙ୍ଗଲ ଥିଲା। ଆଉ ସେ ଜଙ୍ଗଲଠୁ ବି ଆହୁରି ଭୟଙ୍କର ଆଉ ସାଂଘାତିକ ଥିଲା ସେଠିକାର ସବୁଠୁ ବଡ଼ ଯାଦୁଗର ଜିଙ୍ଗାରୁ ଜୁଗ୍ଲା। ଯାଦୁକର ଜିଙ୍ଗାରୁ ଜୁଗ୍ଲାକୁ ଖାଲି ମଣିଷ ନୁହନ୍ତି, ସେ ଜଙ୍ଗଲର ବଡ଼ରୁ ବଡ଼ ଭୟଙ୍କର ପଶୁମାନେ, ଦୁର୍ଦ୍ଦଶ ସରୀସୃପ ଆଉ ବିଷାକ୍ତ ସାପ ପର୍ଯ୍ୟନ୍ତ ବି ଡରିକି ପଳଉଥିଲେ। ଯାଦୁକର ଜିଙ୍ଗାରୁ ଜୁଗ୍ଲା କବଳରେ ଭୟଙ୍କର ପିଶାଚ, ଦୁର୍ଦ୍ଦଶ ରାକ୍ଷସ, ରୂପହୀନ ଭୂତ ଆଉ ସୁନ୍ଦରୀ ସୌନ୍ଦର୍ଯ୍ୟମୟୀ ପରୀ ବି ଥିଲା। ସେ ବହୁତ ହୃଦୟହୀନ ଆଉ ନିଷ୍ଠୁର ଥିଲା। ତା ପାଖରେ ଅକଳନୀୟ ଧନ ଥିଲା। ଧନର ପ୍ରଭାବରେ ସେ ପାଗଳ ହେଇଯାଇଥିଲା। ଦିନକର କଥା, ସେ ଯେତେବେଳେ ଜାଣିପାରିଲା ଯେ ଦୁନିଆର କୌଣସି ଏକ ସ୍ଥାନରେ ଜଣେ ଏମିତି ପିଶାଚ ଅଛି ଯିଏକି ପୃଥିବୀର ସବୁଠୁ ବଳବାନ ପିଶାଚ, ଆଉ ସେ ପିଶାଚ ଗୋଟେ ଯାଦୁ ଜିନିଷକୁ ଘଷିଲେ କୁହୁଡ଼ିରୁ ବାହାରକୁ ଆସେ, ସେ କଥା ଜାଣିବା ପରେ ସେ ଆଫ୍ରିକାର ଯାଦୁକର ଜିଙ୍ଗାରୁ ଜୁଗ୍ଲା ସେଇ ଯାଦୁର ଆଲୋକ ପାଇବାକୁ ବ୍ୟାକୁଳ ହେଇଉଠିଲା। ଆଉ ସେ ନିଜେ ତିଆରି କରିଥିବା ମହଲ ଭିତରେ ଯୋଉ ଭୟଙ୍କର ଆଉ ଦୁର୍ଦ୍ଦଶ ଆତ୍ମାମାନଙ୍କୁ ବନ୍ଦୀ କରି ରଖିଥିଲା, ସେମାନଙ୍କୁ ସେ ବାରମ୍ବାର ପଚାରିଲା ଯେ ସେ ଯାଦୁର ଆଲୋକ କୋଉଠି ଅଛି।
କହ ସେ ଯାଦୁର ଦୀପ କୋଉଠି ଅଛି? କହ ସେ ଆଲୋକ କୋଉଠି ଅଛି?
ଜାଣିନି, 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 ଜାଣିନି ମୁଁ।
କହ, କହ। ଜାଣିନୁ?
ମୁଁ ଜାଣିନି।
କହ କୋଉଠି ଅଛି?
ମତେ କିଛି ଜଣା ନାହିଁ।
ଜାଣିନୁ ନା କୋଉଠି ଅଛି ସେ ଦୀପ? ଜାଣିନୁ ତୁ? ଜାଣିନୁ? କହିଦେ, କହିଦେ,
ଜାଣିନି, ମୁଁ ଜାଣିନି।
କହ।
ମତେ ଜଣା ନାହିଁ।
ଜାଣିନୁ ନା?
ଜାଣିନି ମୁଁ, ଜାଣିନି, ଜାଣିନି ମୁଁ, ଜାଣିନି, ଜାଣିନି ମୁଁ।
କହ, ବତା, ବତା, ସେ ଦୀପ କୋଉଠି ଅଛି?
ନାଇଁ,
ବତା, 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 କହ ମତେ, କହ, କହ, ସେ ଦୀପ କୋଉଠି ଅଛି?
ମୁଁ କିଛି ଜାଣିନି, ମୁଁ କିଛି ଜାଣିନି, ମତେ ଛାଡ଼ିଦେ।
ମୁଁ ଜାଣିନି, ମୁଁ ଜାଣିନି, ମୁଁ କିଛି ଜାଣିନି।
କହ, କହ, ଏ କହ, ସେ ଦୀପ କୋଉଠି ଅଛି? ମତେ କହ, କୋଉଠି ଅଛି ସେ ଯାଦୁର ଆଲୋକ? କୋଉଠି ଅଛି ସେ ଦୀପ? ହଁ, କହ, କହ, ସେ ଯାଦୁର ଦୀପ କୋଉଠି ଅଛି? କହ, ଯାଦୁର ଦୀପଟା କୋଉଠି ଅଛି? କହ, କହ, ସେ ମନଲୋଭା ଯାଦୁର ଦୀପଟା କୋଉଠି? କହ ମତେ, ଯୋଉଟା ଦୁନିଆ ସବୁଠୁ ଶକ୍ତିଶାଳୀ। କହ ମତେ, ସେ ଯାଦୁର ଦୀପ କୋଉଠି ଅଛି? କହ, କହ, ସବୁଠୁ ଶକ୍ତିଶାଳୀ ସେଇ ପିଶାଚର ଆଲୋକ କୋଉଠି? ହେ ଭୂମି ଆଉ ଆକାଶର ଖବର ରଖୁଥିବା ସୁନ୍ଦରୀ ପରୀ, ମୋର ବନ୍ଦିନୀ ସୁନ୍ଦରୀ ପରୀ, ପରୀ ରାଇଜର ସାମ୍ରାଜ୍ଞୀ ଅହମ୍ମଦ ସଇଦ ଖାନଙ୍କର ଝିଅ ଜେବା ସଇଦ ସାହିନ ହାଜିର ହୋ। ଆଇନା ପ୍ରତିଫଳନରେ ଦେଖା ଦେ ଜେବା ସହିଦ ସାହିନ ପରୀ। ଆଇନା ପ୍ରତିଫଳନରେ, ଆଇନା ପ୍ରତିଫଳନରେ ଦେଖା ଦେ ଜେବା ସାହିନ ପରୀ।
କାହିଁକି ଡାକିଲୁ ମତେ? ଏଇ ଆଫ୍ରିକା ଜଙ୍ଗଲର ଜିଙ୍ଗାରୁ ଜୁଗୁଲା।
ଏ ପରି ରାଇଜର ପରେ ମତେ କହ, ସେ ଅତୁଳନୀୟ ଯାଦୁର ଦୀପ କୋଉଠି ଅଛି, ଯୋଉଟା କି ଦୁନିଆର ସବୁଠୁ ବଡ ବଳଶାଳୀ ପିଶାଚର ଦୀପ ଅଟେ? ଆଉ ସେ ପିଶାଚ କୋଉଠି ଅଛି କହ।
ସେ ପିଶାଚ, ସେ ପିଶାଚ ପିଶାଚ ମାନଙ୍କର ବାଦଶା ପିଶାଚ। ଆଉ ସେ ଯାଦୁର ଦୀପ ଏଠୁ ବହୁତ ଦୂରରେ ଅଛି। ହଜାରେ ଯୋଜନ ପରେ ସେ ଜାଗା ପଡ଼େ।
କହ, କୋଉଠି ଅଛି ସେ ଦୀପ? କହ ମତେ, କହ, କୋଉଠି ଅଛି?
କହ, କୋଉଠି ଅଛି ସେ ଦୀପ? କହ ମତେ, କହ ମତେ, କହ କୋଉଠି ଅଛି, କହ, କହ ମତେ, କହ, କହ ମତେ।